ବର୍ତ୍ତମାନ ସମଗ୍ର ଭୁବନେଶ୍ୱରରେ ଜାରି ରହିଛି ରାତ୍ରିକାଳୀନ କର୍ଫ୍ୟୁ। ଅନାବଶ୍ୟକ ଭାବେ ରାତି 10ଟା ପରେ ବାହାରକୁ ବାହାରିବା ମନା। ସାରା ସହରରେ କମିଶନରେଟ୍ ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ ମଧ୍ୟ କରାଯାଉଛି। କିନ୍ତୁ ସବୁ ଆଇନ କାନୁନକୁ ପାଦରେ ଦଳି ରାତି ତମାମ ଅସାମାଜିକ ତତ୍ତ୍ୱମାନେ ନିଜ ନିଜର କଳା କାରନାମା ଜାରି ରଖିଥିବା ଏବେ ଦୃଷ୍ଟିକୁ ଆସିଛି। ରାଜଧାନୀର ଅତି ଉଜ୍ଜ୍ୱଳ ଆଲୋକ ତଳେ ରାଜରାସ୍ତାରେ ଚାଲିଛି ଡିଲ୍। ସ୍ମାର୍ଟ ସିଟିରେ ବିଳମ୍ବିତ ରାତିରେ କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ। ଆପଣମାନେ ହିଁ ଅନୁମାନ କରନ୍ତୁ ଏଠି କ'ଣ ଚାଲିଛି ପ୍ରଦର୍ଶିତ ଭିଡ଼ିଓ ଚିତ୍ରରୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।